ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ପ୍ରଥମେ ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି। ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନରେ ଯୋଗ ଦେଇ କହିଲେ, କଳାର ଉତ୍କୃଷ୍ଟ ରାଜ୍ୟ ହେଉଛି ଉତ୍କଳ। ଶ୍ରୀରାମ ନବମୀ, ଭଦ୍ରକରେ ଜାରି ହେଲା 144 ଧାରା, 21 ପ୍ଲାଟୁନ୍ ପୋଲିସ ମୁତୟନ। ଗତବର୍ଷ 45 ଦିନ ଯାଏ ଜାରି ରହିଥିଲା କର୍ଫ୍ୟୁ। ଜାମ୍ମୁ ଓ କାଶ୍ମୀରରେ ପୁଣି ପାକିସ୍ତାନର ଅସ୍ତ୍ରବିରତି ନିୟମ ଉଲ୍ଲଂଘନ, ଗୋଟିଏ ପରିବାର 5 ଜଣ ମୃତ୍ୟୁ, 3 ଶିଶୁ ସାମିଲ। ବରଗଡ଼ରେ ମାତିଲେ ମାଓବାଦୀ, ପୋଲିସ ଇନଫର୍ମର ସନ୍ଦେହରେ ଘରୁ ଉଠାଇ ଅତି ନିର୍ମମ ଭାବେ କଲେ ହତ୍ୟା। କଂଗ୍ରେସ ଅଧିବେଶନରେ ମୋଦିଙ୍କୁ ଟାର୍ଗେଟ କଲେ ମନମୋହନ, କହିଲେ ଦେଶର ଅର୍ଥବ୍ୟବସ୍ଥାକୁ ବର୍ବାଦ କରିଛନ୍ତି ମୋଦି ସରକାର। ନିଦାହାସ ଟ୍ରଫି ପାଇଁ ଆଜି ଫାଇନାଲ ମୁକାବିଲା, ଟାଇଟଲ ଜିତି ଦକ୍ଷ ନେତୃତ୍ୱ ପ୍ରମାଣ ଦେବା ଅପେକ୍ଷାରେ ଅଧିନାୟକ ରୋହିତ ଶର୍ମା। ଏଥର ସମ୍ପୂର୍ଣ୍ଣ ଖବର। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ସକାଳେ ପତ୍ନୀଙ୍କ ସହ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। କଡ଼ା ସୁରକ୍ଷା ବଳରେ ସର୍କିଟ୍ ହାଉସ୍ରୁ ଆସି ଶ୍ରୀମନ୍ଦିରରେ ପହଞ୍ଚିଥିଲେ। ସେଠାରେ ପୁଷ୍ପଗୁଚ୍ଛ ଦେଇ ଗଜପତି ମହାରାଜ ଦିବ୍ୟସିଂହ ଦେବ ମହାମହିମଙ୍କୁ ସ୍ୱାଗତ କରିଥିଲେ। ଜଗା ଠାକୁରଙ୍କ ଦର୍ଶନ ପରେ ବେଢ଼ା ବୁଲିଥିଲେ ରାଷ୍ଟ୍ରପତି। ଏହି ଅବସରରେ ମହାମହିମଙ୍କୁ ଉପହାର ସ୍ୱରୂପ ପଟ୍ଟଚିତ୍ର ଖଣ୍ଡୁଆ ଦିଆଯାଇଥିଲା। ଏହାପରେ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନର 100 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପରେ ଭୁବନେଶ୍ୱର ଅଭିମୁଖେ ବାହାରି ଆସିଥିଲେ ରାଷ୍ଟ୍ରପତି। ଭୁବନେଶ୍ୱର ଅରଗୁଲସ୍ଥିତ ଆଇଆଇଟି ସମାବର୍ତ୍ତନରେ ସାମିଲ ହୋଇଥିଲେ। ଏହାପରେ ସନ୍ଧ୍ୟାରେ ଦିଲ୍ଲୀ ଫେରି ଯାଇଛନ୍ତି ମହାମହିମ। ରାମନବମୀ ଉତ୍ସବ ପାଳନ ପୂର୍ବରୁ ଭଦ୍ରକରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ଶ୍ରୀରାମ ନବମୀ ପାଳନ ହେବାକୁ ଥିବାବେଳେ ସହରରେ ସଦ୍ଭାବନା ବଜାୟ ରଖିବା ଓ ସାମ୍ପ୍ରତିକ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବା ଜିଲ୍ଲାପାଳ କହିଛନ୍ତି। ଭଦ୍ରକର ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଆଜିଠାରୁ ବରପଦାଠାରେ ଗୋପୂଜନ ଓ ଗାନ୍ଧୀ ପଡ଼ିଆରେ ଭୂମିପୂଜା କାର୍ଯ୍ୟକ୍ରମ ରହିଛି। ଚଳିତ ମାସ 25 ତାରିଖରେ ରାମନବମୀ ପାଳନ ହେବ। ତେଣୁ ସହରରେ 21 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା ଜାରି କରାଯାଇଛି। ଏହାସହ ସୋସିଆଲ ମିଡିଆରେ ଧର୍ମୀୟ ଭାବନା ପୋଷ୍ଟ ନ କରିବା ପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଗତବର୍ଷ ଏପ୍ରିଲ ମାସରେ ସୋସିଆଲ ମିଡିଆରେ ହିନ୍ଦୁ ଦେବାଦେବୀଙ୍କ ସମ୍ପର୍କରେ ଅଶ୍ଳୀଳ ମନ୍ତବ୍ୟ ପୋଷ୍ଟକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଏଥିପାଇଁ 45 ଦିନ ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରିଥିଲା ପ୍ରଶାସନ। ତେଣୁ ଚଳିତ ବର୍ଷ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପ୍ରତି ବେଶ୍ ଯତ୍ନବାନ ହୋଇଛନ୍ତି ପୋଲିସ ପ୍ରଶାସନ। ଆମ ଦେଶରେ ଏମିତି ଏକ ମନ୍ଦିର ଅଛି ଯେଉଁଠିକି ରାତିକି ଯିବା ପାଇଁ ମନା। ସଞ୍ଜ ନଇଲେ ଏଠାରେ ସୁନସାନ ହୋଇଯାଏ ସବୁକିଛି। କୁହାଯାଏ ଏ ମନ୍ଦିରକୁ ଯିଏ ବି ରାତିରେ ଯାଇଛି ସେ ଆଉ କେବେ ଫେରିନାହିଁ, କାରଣ ଏହି ଅଭିଶପ୍ତ ମନ୍ଦିରରେ ରାତିରେ ରହିଥିବା ମଣିଷ ପାଲଟିଯାଏ ପଥର।
ରହସ୍ୟ, ଚାଞ୍ଚଲ୍ୟ ଆଉ ଡର କଥା ଉଠିଲେ ରାଜସ୍ଥାନର ସେଇ ସୁଦୀର୍ଘ ମରୁଭୂମି ଓ ଭୂତିଆ ହବେଲି କଥା ମନେ ପଡ଼ିଯାଏ। କାହିଁ କେତେ କାଳରୁ ରାଜସ୍ଥାନ ଏମିତି ଏକ ଜାଗା ହୋଇ ରହିଛି ଯାହାର ମରୁବାଲିରେ ଲୁଚି ରହିଛି ଅନେକ ଅଜଣା କଥା। ପ୍ରହେଳିକା ମନେ ହେଲେ ବି ସେସବୁ ସତ କଥା। ଆଜି ରାଜାଙ୍କର ସେହି ଭୂମି ରାଜସ୍ଥାନର ଆଉ ଏକ ଅଜଣା କଥା ବିଷୟରେ ଆମେ ଆପଣଙ୍କୁ କହିବୁ। ଆପଣ ଯଦି ଏହାକୁ ଭୂତ ପ୍ରେତର କାହାଣୀ ବୋଲି ଭାବି ଡରି ଯାଉଥିବେ, ତେବେ ଦୀର୍ଘ ନିଶ୍ୱାସଟିଏ ନିଅନ୍ତୁ। ଏହା କୌଣସି ଭୂତ ପ୍ରେତର କାହାଣୀ ନୁହେଁ, ବରଂ ଏମିତି ଏକ ମନ୍ଦିରର କଥା ଯାହାକୁ ଶୁଣିଲେ ଆପଣ ଚକିତ ହେବେ। ରାଜସ୍ଥାନର ବାରମର ଜିଲ୍ଲାରେ ଥିବା ଥର ମରୁଭୂମି ମଧ୍ୟରେ ରହିଛି ଏକ ରହସ୍ୟମୟ ମନ୍ଦିର। କିରାଡୁ ନାମରେ ଜଣାଶୁଣା ଏହି ମନ୍ଦିର ସନ୍ଧ୍ୟା ହେଲେ ସୁନସାନ ହୋଇଯାଏ। ମନ୍ଦିରର ଆଖପାଖରେ କାହାର ଛାଇ ବି ଦେଖିବାକୁ ମିଳେନି, କାରଣ ଏହି ମନ୍ଦିରଟି ହେଉଛି ଅଭିଶପ୍ତ। କୁହାଯାଏ ସନ୍ଧ୍ୟା ପରେ ସେ ମନ୍ଦିର ଭିତରେ ଯିଏ ବି ପ୍ରବେଶ କରେ ସେ ପଥର ପାଲଟିଯାଏ। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଅନେକ ବର୍ଷ ପୂର୍ବେ ଜଣେ ତପସ୍ୱୀ ତାଙ୍କର କିଛି ଶିଷ୍ୟଙ୍କୁ ନେଇ ଏହି କିରାଡୁ ମନ୍ଦିରକୁ ଆସିଥିଲେ। କିଛି ଦିନ ରହିବା ପରେ ସେ ଶିଷ୍ୟଙ୍କୁ ସେଠାରେ ଛାଡ଼ି ତପ କରିବାକୁ ଚାଲିଗଲେ। ତପସ୍ୱୀ ଜଣକ ଯିବା ପରେ ଶିଷ୍ୟମାନେ ଅସୁସ୍ଥ ହୋଇପଡ଼ିଲେ, କିନ୍ତୁ ଗାଁ ଲୋକମାନେ ସେମାନଙ୍କୁ କୌଣସି ସାହାଯ୍ୟ କରିଲେ ନାହିଁ। ତପସ୍ୱୀ ଜଣକ ଫେରିବା ପରେ ଶିଷ୍ୟମାନଙ୍କର ଦୁର୍ଦ୍ଦଶା ଦେଖି କ୍ରୋଧିତ ହୋଇ ଉଠିଲେ ଏବଂ ନିଷ୍ଠୁର ଗାଁ ଲୋକଙ୍କୁ ପାଷାଣ ପାଲଟି ଯିବାକୁ ଅଭିଶାପ ଦେଲେ। ସେବେଠୁ ଏହି ମନ୍ଦିର ରହସ୍ୟମୟ ହୋଇଯାଇଛି।
ସକାଳର ସୂର୍ଯ୍ୟ ସହ କିରାଡୁର ଭାଗ୍ୟ ଖୋଲେ। ପୁରାତନ କଳା ସ୍ଥାପତ୍ୟରେ ଭରପୁର ଏହି ମନ୍ଦିରକୁ ଦେଖିବାକୁ ଅନେକ ପର୍ଯ୍ୟଟକ ଆସନ୍ତି, କିନ୍ତୁ ସୂର୍ଯ୍ୟ ବୁଡ଼ିବା ପୂର୍ବରୁ ସମସ୍ତେ ଚାଲିଯାଆନ୍ତି ଆଉ ସୁନସାନ ହୋଇପଡ଼େ କିରାଡୁ।
ଯମୁନା ଏକ୍ସପ୍ରେସୱେରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଦୁର୍ଘଟଣାରେ ଦିଲ୍ଲୀ ଏମ୍ସର 3 ଜଣ ଡାକ୍ତରଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 4 ଜଣ ଡାକ୍ତର ଗୁରୁତର ଅଛନ୍ତି। ଜଣେ ସାଙ୍ଗଙ୍କ ଜନ୍ମଦିନ ଉତ୍ସବରେ ଯୋଗ ଦେବାକୁ ଆଗ୍ରା ଯାଉଥିବା ବେଳେ ସୁରୀର ଥାନା ଅଧୀନ 88 ନମ୍ବର ମାଇଲଖୁଣ୍ଟ ନିକଟରେ ଦୁର୍ଘଟଣା ଘଟିଥିଲା। ପୁଲିସ ସୂଚନା ଅନୁସାରେ ଦ୍ରୁତଗତିରେ ଆସୁଥିବା କାରଟି ଗୋଟିଏ ଟ୍ରକ୍ ପଛରେ ପିଟି ହୋଇଯାଇଥିଲା। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
କୃଷି ଓ କୃଷକର ଉନ୍ନତି, ଶିକ୍ଷାର ସୁଦୃଢ଼ ଭିତ୍ତିଭୂମି, ପ୍ରଶିକ୍ଷଣ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା, ସ୍ୱାସ୍ଥ୍ୟସେବାକୁ ପ୍ରାଥମିକତା, ଏ ପ୍ରତିଶ୍ରୁତି ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ। ରାୟଗଡ଼ା ବିକାଶର ଏକ ପ୍ରମୁଖ ସାଥୀ ଉତ୍କଳ ଆଲୁମିନା।
ଜାମ୍ମୁ ଓ କାଶ୍ମୀର ପୁଞ୍ଚ ଜିଲ୍ଲା ଅନ୍ତର୍ଗତ ବାଲାକୋଟ ଅଞ୍ଚଳରେ ପୁଣି ଅସ୍ତ୍ରବିରତି ନିୟମ ଉଲ୍ଲଂଘନ କରିଛି ପାକିସ୍ତାନ। ଏଥିରେ ଗୋଟିଏ ପରିବାରର 5 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରୁ 3 ଜଣ ଶିଶୁ ଅଛନ୍ତି। ଏହାର କଡ଼ା ଜବାବ ଦେଇଛି ଭାରତ। ବରଗଡ଼ରେ ମାତିଲେ ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ପାଇକମାଲ ଥାନା ଅନ୍ତର୍ଗତ ସାଲେପାଲି ଗ୍ରାମର ବିଜୟ ସାହୁଙ୍କୁ ଘରୁ ଉଠାଇ ନେଇ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ମାଓବାଦୀ। ଗତ ଶନିବାର ବିଜୟଙ୍କୁ ମାଓବାଦୀ ଅପହରଣ କରି ନେଇଥିଲେ। ଏହା ସହିତ ଗାଁରେ ଫାଙ୍କାଗୁଳି ଚାଳନା କରିଥିବା ସୂଚନା ମିଳିଛି। ପରେ ତାଙ୍କୁ ନିକଟସ୍ଥ ଜଙ୍ଗଲରେ ହତ୍ୟା କରାଯାଇଛି।
ହଁ, ଆମେ ସାଙ୍ଗେ ସାଙ୍ଗେ ଯେନ୍ତା ଆମର ଦୁଇ ଲୋକ ଥିଲେ, ଆମର୍ ବାବୁର ବାପା କେ ନିକେ ବାନ୍ଧିଦେଲେ, ଆର୍ ଗୋଟେ ସାଙ୍ଗେ ସାଙ୍ଗେ ଆସିକରି କହେଲା କି ଆମେ ସାଙ୍ଗେ ସାଙ୍ଗେ ଗନୁ ବେଲେ ଦୁକାନରେ ନେଇଯାଇଥିଲେ ନ ଫାୟାରିଂ ହେଇକରି, ବେଲେ ସାଙ୍ଗେ ସାଙ୍ଗେ ଉପର ଫାୟାରିଂ କଲେ। ସାଙ୍ଗେ ସାଙ୍ଗେ ଥାନାକେ ଯାଇକରି CRPF ବାଲେକେ ମୋର୍ ଶ୍ୱଶୁର ସାଙ୍ଗେ ସାଙ୍ଗେ ଡାକିଲେ, ବାହାରିଲେ ଆର୍ ସେ ଆଡ଼କେ ଗଲେ, ମିଠାପାଲି ଆଡ଼େ ଗଲେ। ଇଆଡ଼େ କିଏ ଗୁଟେ ବି ରାତି ସକାଳ ପୁଆ ପତେ କିଏ ନି ଆସି। ଗାଁରେ ବି ସବକେ ଡାକନୁ ବେଲେ ସବେ ରାତ ହେଇଥିଲା, ଶୁଇଥିଲେ ନ, ବେଲେ କିଏ ନି ଆସି। ଥାନା ବାଲେକେ ଖବର ଦେଇଛେ ବୋଲିକରି ଏକା ମାରିଛନ୍ ନ ଆଜ୍ଞା। ତାକର୍ ପୁଲିସ୍ ଲାଗି ଆସିକରି ମାରିଛନ୍ ନ, ପୁଲିସ୍ ଲାଗି ନ। ଏ ପାଇକମାଲ ପୁଲିସ୍ ଲାଗି CRPF ବାଲେ 40ଟା ରହୁଛନ୍ ଆର୍ ହେନେ ଖଉଛନ୍ 10 କେଜି ଶିକାର ମଦ କୁକୁରା, ଆରୁ ରାତି ଶୋଉଛନ୍ ଆର୍ ଦିନ ବେଲା ବୁଲୁଛନ୍। କାଁ କରବେ ଦିନ ବେଲା ଆଜ୍ଞା? ଦିନ ବେଲା ଖାଲି ବୁଲୁଛନ୍। ହେ ରାତି 8 ବଜେ ନେଇକରି ଦହ ଦହ ମାରିଛନ୍ ଏତେ କିନି।
ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଗତବର୍ଷ ସେପ୍ଟେମ୍ବର 26 ତାରିଖରେ ଏହି ଗାଁରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ 2 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ବିଜୟ ପୋଲିସର ସୂଚନାଦାତା ଭାବେ କାର୍ଯ୍ୟ କରିଥିଲା ବୋଲି ମାଓବାଦୀମାନେ ସନ୍ଦେହ କରି ହତ୍ୟା କରିଥିବା କୁହାଯାଇଛି।
ଆଉ ପୁଲିସ ବି ପ୍ରାୟ 9 ବଜେ ଆସିছে, ମାନେ କାଲି ରାତିର ଘଟଣା 9 ବଜା ପରେ ଆସିଛି। ଆଉ ମାନେ ପୋଷ୍ଟମର୍ଟମ୍ କରବାର୍ ଲାଗି ନେଇଛନ୍, ଯେନ୍ଟାକି ତାର୍ ଛୁଆ ଗୋଟେ ଅଛେ, ତାର୍ ସ୍ତ୍ରୀ ଅଛେ, ତାର୍ ଭାଇମାନେ ଅଛେ, ତାର ଇଏରେ ଇମାନେ ଚଲୁଥିଲେ ପରିବାର ଯାକ, ଆଉ ଏବେ ନିଃସହାୟ ହେଇଯାଇଛନ୍।
ଗଛରେ ମଣିଷ ଫଳିବାର କଥା କେବେ ଶୁଣିଛନ୍ତି? ହେଲେ ଆଜି ଆମେ ଆପଣଙ୍କୁ ଦେଖାଇବୁ ଗଛରେ ଫଳୁଥିବା ମଣିଷଙ୍କ କଥା। ଥାଇଲାଣ୍ଡରେ ଏଭଳି ଏକ ଗଛ ଅଛି ଯାହାର ଫଳ ଦେଖିବାକୁ ସୁନ୍ଦର ଯୁବତୀଙ୍କ ପରି। ଦେଖନ୍ତୁ ଆମର ଏହି ରିପୋର୍ଟରେ।
ଗଛରେ ଫଳୁଛି ମହିଳାଙ୍କ ଆକୃତିର ଫଳ। ଏମିତି ଆଶ୍ଚର୍ଯ୍ୟ ଘଟଣା ଦେଖିବାକୁ ମିଳୁଛି ଥାଇଲାଣ୍ଡରେ। ଗଛରେ ଫଳୁଥିବା ଫଳର ଆକୃତି ଠିକ୍ ମହିଳାଙ୍କ ଆକୃତି ପରି। ଥାଇଲାଣ୍ଡର ବ୍ୟାଙ୍କକ୍ ନିକଟରେ ଥିବା ଜଙ୍ଗଲରେ ଏହି ଗଛ ରହିଥିବା ବିଶ୍ୱାସ କରାଯାଏ। ଏହି ଗଛକୁ ନେଇ ରହିଛି ଅନେକ କାହାଣୀ ଓ କିମ୍ବଦନ୍ତୀ। ବୌଦ୍ଧ ପୌରାଣିକ କିମ୍ବଦନ୍ତୀ ଅନୁସାରେ ଥାଇଲାଣ୍ଡର ହିମାଫୋନ୍ ଜଙ୍ଗଲରେ ରହିଛି ଏହି ନାରୀ ଫୋନ୍ ଗଛ। ଏହି ଗଛରେ ଫଳେ ମହିଳାଙ୍କ ଆକୃତିର ଫଳ। ଏହି ଗଛକୁ ନେଇ ଏକ କାହାଣୀ ମଧ୍ୟ ରହିଛି। ବୌଦ୍ଧ ଧର୍ମର ଭଗବାନ ଇନ୍ଦ୍ର ପତ୍ନୀ ଭେସନ୍ତରା ଓ ଦୁଇ ସନ୍ତାନଙ୍କ ସହ ଜଙ୍ଗଲରେ ରହୁଥିଲେ। ତେବେ ତାଙ୍କ ପତ୍ନୀ ଜଙ୍ଗଲକୁ ଖାଦ୍ୟ ସଂଗ୍ରହ କରିବାକୁ ଯାଉଥିବା ବେଳେ ଅଜଣା ପୁରୁଷ ଜୀବଙ୍କ ଆକ୍ରମଣର ବିପଦ ବି ରହିଥିଲା। ଏହି ଆଶଙ୍କା ଦୂର କରିବାକୁ ଓ ସେହି ଜୀବମାନଙ୍କ ଧ୍ୟାନ ହଟାଇବାକୁ 12ଟି ନାରୀ ଫୋନ୍ ଗଛ ତିଆରି କଲେ। ସେହି ଗଛରେ ଅବିକଳ ନିଜ ପତ୍ନୀଙ୍କ ସହ ସମାନ ନାରୀ ମୂର୍ତ୍ତି ଫଳାଇଲେ। ଥାଇ ଲୋକକଥା ଅନୁସାରେ ଇନ୍ଦ୍ର ଓ ତାଙ୍କ ପତ୍ନୀଙ୍କ ମୃତ୍ୟୁ ପରେ ବି ଏବେ ବି ଗଛରେ ସେମିତି ନାରୀ ଆକୃତିର ଫଳ ଫଳୁଛି। ଇଣ୍ଟରନେଟ୍ରେ ଏହି ଗଛକୁ ନେଇ ଖବର ଭାଇରାଲ ହେବା ପରେ ଏହି ଚର୍ଚ୍ଚା ଆହୁରି ବଢ଼ିଛି।
ଭାଲୁ।
ଆକ୍ରମଣରେ ଜଣେ ଗୁରୁତର। କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ପାଇକ ଯମୁନା ଗ୍ରାମର କାଳିଆ ଖଟେଇ ଭାଲୁ ଆକ୍ରମଣରେ ଆହତ ହୋଇଛି। ଗୁରୁତର ଅବସ୍ଥାରେ ତାକୁ ବ୍ରହ୍ମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ରାତି କାଳିଆ ଗାଁକୁ ଫେରୁଥିବା ବେଳେ ଯମୁନାଗିରି ପାହାଡ଼ ପାଖରେ ଭାଲୁ ଆକ୍ରମଣ କରିଥିଲା। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
କୃଷି ଓ କୃଷକର ଉନ୍ନତି, ଶିକ୍ଷାର ସୁଦୃଢ଼ ଭିତ୍ତିଭୂମି, ପ୍ରଶିକ୍ଷଣ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା, ସ୍ୱାସ୍ଥ୍ୟସେବାକୁ ପ୍ରାଥମିକତା, ଏ ପ୍ରତିଶ୍ରୁତି ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ। ରାୟଗଡ଼ା ବିକାଶର ଏକ ପ୍ରମୁଖ ସାଥୀ ଉତ୍କଳ ଆଲୁମିନା।
ଦିଲ୍ଲୀରେ ଚାଲିଥିବା କଂଗ୍ରେସ ଅଧିବେଶନର ଆଜି ଅନ୍ତିମ ଦିନ। ଏହି ଶେଷ ଦିନରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ କହିଛନ୍ତି ଯେ ମୋଦି ସରକାର ଦେଶର ଅର୍ଥବ୍ୟବସ୍ଥାକୁ ବର୍ବାଦ କରିଛନ୍ତି। କାଶ୍ମୀର ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ସୀମାପାର ଆତଙ୍କବାଦୀ ଓ ଆଭ୍ୟନ୍ତରୀଣ ଆତଙ୍କବାଦୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ଘଟିଛି, ଯାହା ସମସ୍ତ ନାଗରିକଙ୍କ ପାଇଁ ଚିନ୍ତାର ବିଷୟ। ମୋଦି ସରକାର ଏହି ସବୁ ସମସ୍ୟାର ସମାଧାନ ପାଇଁ କୌଣସି ଉପାୟ ପାଇପାରୁନାହାନ୍ତି। ମୋଦି ନିର୍ବାଚନ ପ୍ରଚାର ବେଳେ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କିଛି ବି ପାଳନ ହେଲା ନାହିଁ। ମୋଦି 2 କୋଟି ନିଯୁକ୍ତି କଥା କହିଥିଲେ, କିନ୍ତୁ 2 ଲକ୍ଷ ନିଯୁକ୍ତି ବି ଦେଇପାରିଲେ ନାହିଁ। ବିମୁଦ୍ରାକରଣ ଓ ଜିଏସ୍ଟି ଯୋଗୁଁ ଦେଶରେ ରୋଜଗାର ପନ୍ଥା କମିଛି ବୋଲି ମନମୋହନ ସିଂ କହିଛନ୍ତି। ଆଜି ସାରା ଦେଶରେ ପାଳିତ ହେଉଛି ହିନ୍ଦୁ ନବବର୍ଷ। ଏହା ସହ ଆଜିଠାରୁ ଚୈତ୍ର ନବରାତ୍ରି ପାଳନ କରାଯାଉଛି। ଭଗାଡ଼ି ପର୍ବ ପାଇଁ ଆନ୍ଧ୍ରପ୍ରଦେଶ ଉତ୍ସବ ମୁଖର ହୋଇ ଉଠିଥିବା ବେଳେ ମହାରାଷ୍ଟ୍ରରେ ଗୁଡ଼ି ପଡ଼ୱା ପାଳନ କରାଯାଉଛି। ମଣିପୁରବାସୀ ଆଜି ସଜୀବ ଚୌରାଓବି ନାମରେ ନୂଆବର୍ଷ ପାଳନ କରୁଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ ଜରିଆରେ ଦେଶବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ଏହାସହ ଦୁଇଦିନିଆ ଓଡ଼ିଶା ଗସ୍ତରେ ଥିବା ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ନବବର୍ଷ ଓ ନବରାତ୍ରିର ଶୁଭକାମନା ଜଣାଇଛନ୍ତି। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିକାଣ୍ଡ। ଆଜି ଭୋରରୁ ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତ ଓ ଶିଶୁ ସ୍ୱାସ୍ଥ୍ୟ ବିଭାଗର ଟିକାକରଣ ରୁମ୍ ଭିତରେ ଅଗ୍ନିକାଣ୍ଡ ଘଟିଥିଲା। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏହି ଅଗ୍ନିକାଣ୍ଡରେ କାହାର କିଛି କ୍ଷୟକ୍ଷତି ହୋଇନାହିଁ। 2 ଦିନ ପୂର୍ବରୁ ପୁରୁଷ ବିଭାଗରେ ଥିବା ମେନ୍ ସୁଇଚ୍ରେ ମଧ୍ୟ ନିଆଁ ଲାଗିଯାଇଥିଲା। ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷ ଦୃଷ୍ଟି ଦେଉନଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଆଜି ଭାରତ ଓ ବାଂଲାଦେଶ ମଧ୍ୟରେ ନିଦାହସ ଟ୍ରଫି ଟି20 ଫାଇନାଲ ମୁକାବିଲା ଖେଳାଯାଉଛି। ଶ୍ରୀଲଙ୍କାକୁ ଶେଷ ଲିଗ୍ ମ୍ୟାଚ୍ରେ ଅତି ରୋମାଞ୍ଚକ ଭାବେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି ଭାରତ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଖେଳୁଥିବା ଭାରତୀୟ ଦଳ ଫାଇନାଲ ମ୍ୟାଚ୍ରେ ପ୍ରବଳ ଦାବିଦାର ରହିଛି। ସେପଟେ କ୍ୟାପ୍ଟେନ୍ ରୋହିତ ଶର୍ମା ଫର୍ମକୁ ଫେରୁଥିବାରୁ ଭାରତର ଶକ୍ତି ଆହୁରି ବଢ଼ିଯାଇଛି। ରେକର୍ଡ ଅନୁସାରେ ଟି20 ମୁକାବିଲାରେ ଭାରତକୁ କେବେ ବି ବାଂଲାଦେଶ ହରାଇ ପାରିନାହିଁ। ଟି20ରେ ଭାରତ ଓ ବାଂଲାଦେଶ 7 ଥର ମୁହାଁମୁହିଁ ହୋଇଥିବା ବେଳେ ସବୁତକ ବିଜୟ ଭାରତ ଖାତାକୁ ଯାଇଛି। ଅଧିନାୟକ ରୋହିତ ଶର୍ମାଙ୍କ ସହ ସୁରେଶ ରୈନା, ଶେଖର ଧାୱନ ଓ ମନୀଷ ପାଣ୍ଡେ ମଧ୍ୟ ବଡ଼ ପାଳି ଖେଳିବାର ଆଶା ରଖିଛନ୍ତି ଦର୍ଶକ। ଶ୍ରୀଲଙ୍କା ସୁନ୍ଦରୀ ଜାକଲିନ୍ ଫର୍ଣ୍ଣାଣ୍ଡିଜ୍ ମାଧୁରୀଙ୍କ ଅଭିନୀତ ଫିଲ୍ମ ତେଜାବର ପ୍ରସିଦ୍ଧ ଗୀତ 1 2 3ର ରିମେକ୍ରେ ନଜର ଆସିବେ। ଏହି ଗୀତ ବାଗି 2 ଚଳଚ୍ଚିତ୍ରରେ ରହିଛି। ନିକଟରେ ଏହି ଗୀତର ଟିଜର ରିଲିଜ୍ ହୋଇଛି। ଏଥିରେ ହଟ୍ ଅନ୍ଦାଜରେ ନଜର ଆସିଛନ୍ତି ଜାକଲିନ୍। ଏହାକୁ କୋରିଓଗ୍ରାଫ କରିଛନ୍ତି ଅହମ୍ମଦ ଖାନ ଏବଂ ଗଣେଶ ଆଚାର୍ଯ୍ୟ। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି। ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନରେ ଯୋଗ ଦେଇ କହିଲେ, କଳାର ଉତ୍କୃଷ୍ଟ ରାଜ୍ୟ ହେଉଛି ଉତ୍କଳ। ଶ୍ରୀରାମ ନବମୀ, ଭଦ୍ରକରେ ଜାରି ହେଲା 144 ଧାରା, 21 ପ୍ଲାଟୁନ୍ ପୋଲିସ ମୁତୟନ। ଗତବର୍ଷ 45 ଦିନ ଯାଏ ଜାରି ରହିଥିଲା କର୍ଫ୍ୟୁ। ଜାମ୍ମୁ ଓ କାଶ୍ମୀରରେ ପୁଣି ପାକିସ୍ତାନର ଅସ୍ତ୍ରବିରତି ନିୟମ ଉଲ୍ଲଂଘନ, ଗୋଟିଏ ପରିବାର 5 ଜଣ ମୃତ୍ୟୁ, 3 ଶିଶୁ ସାମିଲ। ବରଗଡ଼ରେ ମାତିଲେ ମାଓବାଦୀ, ପୋଲିସ ଇନଫର୍ମର ସନ୍ଦେହରେ ଘରୁ ଉଠାଇ ଅତି ନିର୍ମମ ଭାବେ କଲେ ହତ୍ୟା। କଂଗ୍ରେସ ଅଧିବେଶନରେ ମୋଦିଙ୍କୁ ଟାର୍ଗେଟ କଲେ ମନମୋହନ, କହିଲେ ଦେଶର ଅର୍ଥବ୍ୟବସ୍ଥାକୁ ବର୍ବାଦ କରିଛନ୍ତି ମୋଦି ସରକାର। ନିଦାହାସ ଟ୍ରଫି ପାଇଁ ଆଜି ଫାଇନାଲ ମୁକାବିଲା, ଟାଇଟଲ ଜିତି ଦକ୍ଷ ନେତୃତ୍ୱ ପ୍ରମାଣ ଦେବା ଅପେକ୍ଷାରେ ଅଧିନାୟକ ରୋହିତ ଶର୍ମା। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଆମ ନ୍ୟୁଜ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।